ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ତେଲିବନ୍ଧ ଗ୍ରାମରେ ଚାଲିଥିବା ମନ୍ଦିର ପ୍ରତିଷ୍ଠା ଉତ୍ସବର ତୃତୀୟ ଦିନରେ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପାରାୟଣ ଗାୟିକା ଦେବସ୍ମିତା ମହାପାତ୍ରଙ୍କ ଦ୍ୱାରା ସୁନ୍ଦରାକାଣ୍ଡ ପଠନ କରାଯାଇଥିଲା। ବହୁ ସଂଖ୍ୟାରେ ରାମ ପିପାସୁ ଭକ୍ତମାନେ ଯୋଗ ଦେଇଛନ୍ତି। ଦିନ 10ଟା ସମୟରେ ରୋପ୍ କ୍ଲବ ଦ୍ୱାରା ରକ୍ତଦାନ ଶିବିର ଆରମ୍ଭ ହୋଇଥିଲା। ରକ୍ତଦାନ ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ଏବଂ ରକ୍ତଦାତାମାନଙ୍କ ମଧ୍ୟରେ 9 ଜଣ ମହିଳା ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ଜୀବନ ବିନ୍ଦୁ ଓ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ତଥା ଯୁବ ବିଜେଡି ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ବୌଦ୍ଧ ବ୍ଲକ ଅଧ୍ୟକ୍ଷା ରେବତୀ ମହାଳିକ, ବ୍ଲକ ଉପାଧ୍ୟକ୍ଷ ମନୋରଞ୍ଜନ ପୁରୋହିତ, ଜିଲ୍ଲା ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ଜସ୍ମିନ ପ୍ରଧାନ, ମୁଣ୍ଡାପଡ଼ା ସରପଞ୍ଚ ବିଦ୍ୟାଧର ସ୍ୱାଇଁ, ବଘିଆପଡ଼ା ସରପଞ୍ଚ ଶୈଲେନ୍ଦ୍ରୀ ମହାକୁଡ଼, ତେଲିବନ୍ଧ ସରପଞ୍ଚ ନଳିନୀ ପଲିଆ, ତାଳସରଡ଼ା ସମିତି ସଭ୍ୟା ରୀତାଞ୍ଜଳି ମହାକୁଡ଼, ହରଭଙ୍ଗା ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ର, ବାମୁଣ୍ଡା ସରପଞ୍ଚ ଲଳିତା ଥାଟି, ପୂର୍ବତନ ସରପଞ୍ଚ ସରସରା ଅରୁଣ ପ୍ରଧାନ, ତେଲିବନ୍ଧ ପୂର୍ବତନ ସରପଞ୍ଚ ଭୋଳାଗିରି ସାହୁ, ସହଦେବ ବେଜି, ତ୍ରିପୁର ମହାକୁଡ଼, ମୁଣ୍ଡିପଦର ପୂର୍ବତନ ସରପଞ୍ଚ ମହେନ୍ଦ୍ର ପ୍ରଧାନ, ଅନ୍ୟମାନଙ୍କ ମଧ୍ୟରେ ପ୍ରଭାତ ପ୍ରଧାନ, ସମାଜସେବୀ ହରିହର ପ୍ରଧାନ, ସୁଜିତ ପ୍ରଧାନ, ଶିକ୍ଷକ ପ୍ରମୋଦ ପ୍ରଧାନ, ହିତେନ୍ଦ୍ର ମେନ୍ଦୁଲି, ଗୟାଧର ମହାକୁଡ଼, ଅଜିତ ମହାକୁଡ଼, ହରିଶ ସାହୁ, ମାନଗୋବିନ୍ଦ ପ୍ରଧାନ, ସିକୁନ ପ୍ରଧାନ, ବିଭୁପ୍ରସାଦ ସାହୁ, ଗିରୀଶ ସାହୁ, ବାବୁ ହୋତା, ଉମେଶ ସାହୁ, ଲମ୍ବୋଦର ହୋତା, ଗୋବିନ୍ଦ ଭଞ୍ଜ, ସଞ୍ଜୀବ ହୋତା, ପ୍ରମିଳ ପ୍ରଧାନ ପ୍ରମୁଖ ରୋପ୍ କ୍ଲବର ସଦସ୍ୟମାନେ ସାହାଯ୍ୟ କରିଥିଲେ ଏବଂ ବୌଦ୍ଧ ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ମଳୟ କୁମାର ସାହୁ, ଲାବୋରେଟୋରୀ ଟେକ୍ନିସିଆନ୍ ଦେବଦତ୍ତ କିଷାନ, ICTC STD councillor Pramod Kumar Maharana ଏବଂ ବାଦଲ କୁମାର ପ୍ରଧାନ ପ୍ରମୁଖ ସହାୟତା କରିଥିଲେ।
ମୋ ନାମ ମୃତ୍ୟୁଞ୍ଜୟ ମିଶ୍ର। ମୁଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ବୌଦ୍ଧ ଜିଲ୍ଲା ପାଇଁ ରହିଛି। ଆଜି ତେଲିବନ୍ଧଠାରେ ରୋପ୍ କ୍ଲବ୍ ତେଲିବନ୍ଧ ତରଫରୁ ଆୟୋଜିତ ଏହି ରକ୍ତଦାନ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ପାଖାପାଖି 10 ଜଣରୁ ଅଧିକା ମହିଳା ଏଥିରେ ରକ୍ତଦାନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଏକ ପବିତ୍ର ସମୟରେ ହେଇଛି, ଏଇଥିପାଇଁ ଆଜି କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ଏବଂ ଇତିମଧ୍ୟରେ ତେଲିବନ୍ଧ ଗ୍ରାମରେ ଆମ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି 3 ଦିନ ଧରି। ଏହି ଅବସରରେ ବହୁତ ଦିନରୁ ଚିନ୍ତା କରାଯାଇଥିବା ଏଇ ଯେଉଁ କାର୍ଯ୍ୟକ୍ରମ ମନ୍ଦିର ପ୍ରତିଷ୍ଠା ସମୟରେ କରିବା ପାଇଁ କ୍ଲବର ଯୁବକ ବନ୍ଧୁମାନେ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେଇ ହିସାବରେ ଆଜି 18 ତାରିଖ ଦିନ ଆମେ ଏଠାରେ ଆୟୋଜନ କରିଛୁ ରକ୍ତଦାନ କାର୍ଯ୍ୟକ୍ରମ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ରକ୍ତଦାତାମାନେ ଆସି ରକ୍ତଦାନ କରିଛନ୍ତି ଏବଂ ଯେଉଁ ଉତ୍ସାହ ସମସ୍ତଙ୍କ ପାଖରେ ରହିଛି ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ପାଇଁ, ମୁଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆପଣଙ୍କ ମାଧ୍ୟମରେ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।